ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଭାଇ ଭଉଣୀମାନଙ୍କୁ। ତ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜ୍ୟୋତି, ମୋ ସାଙ୍ଗରେ ଅଛି ଦଳେଇ ଆଉ ପପୁଆ ଆସୁ ବି ଅଛନ୍ତି। ତ ଆଜି କିଛି ୱାଇଲ୍ଡ ଲାଇଫ୍ ସେମିତିରେ ବି ଯାଉନେ, ୱାଇଲ୍ଡ ଲାଇଫ୍ ନା ଦଳେଇ?
ହଁ।
ଆଜି କିଛି ଗୋଟେ, ଏଇଟା ମୋର ଗୋଟେ ଡ୍ରିମ୍ ଥିଲା, 5 ଇୟର୍ସ ଭଳିଆ ହେଇଯିବ ମୋର ଗୋଟେ ଡ୍ରିମ୍ ଥିଲା କି ଗୋଟେ ବାଇକ୍ ପାଇଁ। ତ ଯାଉଛୁ ଆସୁ ଆଉ ମୋର, ତାକୁ ମୁଁ ଦେଇଥିଲି PPF କରିବା ପାଇଁ, ଆଉ ଆସୁ ବି ତା ରୋଷ୍ଟର ବି ଦେଇଥିଲା ଏଇଠି PPF ପାଇଁ। ତ ଆମେ ଯିବୁ ସେଠି, PPF ବି କମ୍ପ୍ଲିଟ୍ ହେଇଯାଇଛି ଆଉ ଗାଡ଼ି ଆସିଲାଣି, ପ୍ରି ଓନ୍ ଥିଲା, ଗାଡ଼ି ଆସିଲାଣି ସପ୍ତାହେ ଭଳିଆ ହେଇଛି, ବଟ୍ PPF ପାଇଁ ତାକୁ ମୁଁ ଦେଇଥିଲି, ସେଠି କିଛିଟା ଇସ୍ୟୁ ପାଇଁ ଟିକେ ଡିଲେ ଥିଲା। ଆଉ ଯାଉଛୁ ବି ଏବେ। ଫାଷ୍ଟ କାମ ହେଉଛି, ଆସୁ ତାର ଇନଷ୍ଟାଟା ଭୁଲି ଯାଇଛି, ତା ଇନଷ୍ଟା ପାଇଁ ଯାଉଛୁ। ତାପରେ ଆମେ ଯିବୁ ଡିଟେଲିଂ ହବ୍, ସେଠି ଦିଆଯାଇଥିଲା ଗାଡ଼ି। ତ ପ୍ରଥମେ ଯିବା ଇନଷ୍ଟାଟି ଆଣିବା। ଗାଡ଼ି ଆସିଲେ ଆମେ ଯିବୁ। କାଲି ଗୋଟେ ପ୍ଲାନିଂ ତ ହେଇଛି ଗୋଟେ ରାଇଡ଼୍ ପାଇଁ, ମୁଁ ଦଳେଇ ଆଉ ଆସୁ ଯିବୁ। ଭଲ ରାଇଡ଼୍ ଲୋକମାନଙ୍କ ପାଇଁ ସେଇଟା ହୁଏତ ସର୍ଟ ରାଇଡ଼୍ ହେଇଥାଇପାରେ, କିନ୍ତୁ ଆମେ ବହୁତ ଦିନ ହେବ ବାଇକ୍ରେ କୁଆଡ଼େ ଲଙ୍ଗ୍ ଟ୍ରାଭେଲ୍ ବି କରିନୁ। ଆଉ ତ ଆମେ ତ ପ୍ରଥମେ ସେଇଟାକୁ ଭାବିଲୁ ସେଇଟା ଯିବା ବେଟର୍ ହେବ। ଆଉ ଏବେ ବି ମନସୁନ୍ ଅଛି, ୱାଟରଫଲ୍ସ ଗୁଡ଼ା ସବୁ ଭଲ ଦେଖାଯିବ। ମୁଁ 2-3 ବର୍ଷ ତଳେ ବି ଯାଇଥିଲି, ଭଲ ଭଲ ଜାଗା ବି ସବୁ ସେଠି। ହେ ଉଠୁ କାଳୁ। ଏ ଦୁଇଟା ଗାଡ଼ିର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଗ୍ଲାମର ଆଉ ରାଇଡର। ଚାଲ, ଆସୁର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଗ୍ଲାମରରେ, ଆଉ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ରାଇଡର।
ରାଇଡର ନା ସ୍ପ୍ଲେଣ୍ଡର କିଣିବ?
ନାଇଁ, ରାଇଡର। ସ୍ପ୍ଲେଣ୍ଡର ଆକ୍ଚୁଆଲି ଏବେ ଯେଉଁ କାମ, ଏବେ ଯେଉଁ ଆମେ ଯେଉଁ ବିଜନେସ୍ କରୁଛୁ, ମୁଁ ରାଇଡର ହିଁ ଷ୍ଟାର୍ଟ କରିଥିଲି।
ହଁ।
ସ୍ପ୍ଲେଣ୍ଡର ତ ନେଟୱାର୍କ ମାର୍କେଟିଂ ଥିଲା। ତ ଯିବ, ଗାଡ଼ି ଆସିଲେ ଟିକେ ଯିବ ସର୍ଭିସ୍ ସେଣ୍ଟର, ତାର କ୍ଲଚ୍ ତାର ଟିକେ ପ୍ରୋବ୍ଲେମ୍ ଅଛି, କ୍ଲଚ୍ ତାର ଚେଞ୍ଜ ହେବ। ଆଉ ଦଳେ, କାଲି ଆମେ ବାହାରି ଯିବା କେତେବେଳେ?
ବେଟର ଏର୍ଲି ମର୍ଣ୍ଣିଂ ହେଲେ ଆମେ ପହଞ୍ଚିଯିବା, କାଲି ହାର୍ଡଲି 2-3ଟା ଜାଗା କଭର କରିପାରିବା।
ଫିର୍ ବି କେତେବେଳେ ଆମେ ବାହାରିଲେ ଭଲ ହେବ? 6ଟା।
6ଟା।
6ଟା ମନେକର ଆମକୁ କେଉଁଝରରେ ପହଞ୍ଚିବାକୁ ଲାଗିଯିବ ମ୍ୟାକ୍ସ ଟୁ ମ୍ୟାକ୍ସ 3 ଘଣ୍ଟା।
ମ୍ୟାକ୍ସିମମ୍ 3 ଘଣ୍ଟା, 9ଟା ଭିତରେ।
ହଁ, 6ଟା କୁହାହେଲା ମାନେ 7ଟାରେ ବାହାର।
7ଟା ହେଇଯିବ।
ଆଉ ୟାର ବି ବହୁତ ସାରା ସସ୍ପେନ୍ସନ୍ ପ୍ରୋବ୍ଲେମ୍ ଅଛି, ଇଏ ବି ରିପେୟାର ହେବ, ଆଗ ସସ୍ପେନ୍ସନ୍, ପଛ ସସ୍ପେନ୍ସନ୍। ଟିଭିଏସ୍ର ମେନ୍ ପ୍ରୋବ୍ଲେମ୍ କ'ଣ ଜାଣିଛୁ? ସର୍ଭିସ୍ ଭଲ ନୁହେଁ।
ହଁ, ମାନେ ସେଇଟା ବି କଥା ହବ କିନ୍ତୁ।
ନାଇଁ, ଟିଭିଏସ୍ର ସର୍ଭିସ୍ ପ୍ରୋବ୍ଲେମ୍ ବହୁତ ଖରାପ। ମାନେ ମେନଲି ସର୍ଭିସ୍ ସେଣ୍ଟର ଯଦି ମୁଁ ଗାଡ଼ି ଦେଉଛି, ସେ ଯାହାହେଲେ ବି କିଛି ନା କିଛି ଗୋଟେ ଡିଫେକ୍ଟ ଥିବ ଗାଡ଼ିରେ, ସେ ପୁରା ସଲ୍ଭ କରିପାରନ୍ତିନି। ୱାଓ, ଲେକ୍ସସ୍! ଇଏ କ୍ୟାମରିର ଇଏ ଭର୍ସନଟା, ଲେକ୍ସସ୍ ଭର୍ସନ।
ଓଡ଼ିଶା ମାର୍କେଟରେ ବି ଭାଇ ସୁପର କାର ବହୁତ ହେଇଗଲାଣି।
ହଁ। ହଁ, ବହୁତ ଓଡ଼ିଶାର ସୁପର କାର ବହୁତ ହି ଚାଲିଲାଣି।
ଭୁବନେଶ୍ୱରରେ ଯୋଉଭଳିଆ ସୁପର କାର ଏବେ ଚାଲିଲାଣି।
ଫାଇନାଲି ପହଞ୍ଚିଗଲେ। ଭାଇ, ଖାଲି ନିଞ୍ଜା 650ଟା ସେଇଠି, CBR 650। ଗାଡ଼ି କୋଉଠି ରଖିବା? ହଁ, ଇଣ୍ଡିଆନ୍ ମୋଟର। ଏ ଟାଇଗର ବି ଥୁଆ ହେଇଛି।
ହୁଁ,
ଟାଇଗର ଇଣ୍ଡିଆନଟା କିନ୍ତୁ ଦେଖାଯାଉଛି କେତେ ବଲ୍କି ଦେଖିଲୁ।
ଟାଇଗର ସେପଟେ ଇଣ୍ଡିଆନ।
ପୁରା ତାକୁ ପୁରା କ୍ରୁଜ୍ କରିବୁ, ପୁରା ଲମ୍ବା ରାସ୍ତା ଥିବ।
ହଁ।
ଇଣ୍ଡିଆନ ମୋଟର୍ସର।
ଇଣ୍ଡିଆନଟା ଲୋକ ଏତେ ଜାଣିନଥିଲେ।
ଇଣ୍ଡିଆନ ମୋଟର।
ଫାଷ୍ଟ ରଣବୀର ଇଏ ଚଲେଇଲା, ସେ ଯୋଉ କୋଉ ସିନେମା ତ ସେଇଥିରେ ଇଣ୍ଡିଆନ।
ତୁ ହେ କି ନାଇଁ?
ହଁ, ବାସ୍, ସିଏ ଆଗ ଇଣ୍ଡିଆନ, ସେଇଟା ଟିକେ ଇଣ୍ଡିଆନ ବିଷୟରେ ଲୋକ ସବୁ।
କେଡ଼େଟା ହେଇଛି ଦେଖିଲୁ। ରୋଷ୍ଟର କମ୍ପ୍ଲିଟ୍ ହେଇନି, ଅଧା ହେଇକି ଅଛି, ବଟ୍ ଜିଟିଟା କମ୍ପ୍ଲିଟ୍ ବି ହେଇଯାଇଛି। ଆଉ ଇଣ୍ଡିକେଟରର ଯେଉଁ କ୍ରୋମ୍ ଯେଉଁଟା ଥିଲା, ସେଇଟା ବି କ୍ଲିୟର କରିଦେଇଛନ୍ତି। ଏଇଟା ହେଇଯାଇଥିଲା, ଏଇଟାକୁ ନେଇଯିବା, କାହିଁକିନା ୟାର କ୍ଲଚ୍ ତାର ପ୍ରୋବ୍ଲେମଟା ଅଛି, ସେଇଟା ସଲ୍ଭ କରିବାର ଅଛି। ଆଉ ସେଇଟା ଆଜି ବାସ୍ କରିଦିଅନ୍ତୁ, ସାରି ଦିଅନ୍ତୁ। କାମଟା ସ୍କ୍ରାଚଟା ବି ପଳେଇଛି, ଯାଉ। ଏଇ ଜାଗାରେ ସ୍କ୍ରାଚେସ୍ କିଛିଟା ଥିଲା, ଇଏ ପୁରା କ୍ଲିୟର ହେଇଯାଇଛି। ଗାଡ଼ି ପୁରା ଲାଗୁଛି ଏଇଟା ପୁରା ନୂଆ ଭଳିଆ ଦେଖାଯାଉଛି, ବ୍ରାଣ୍ଡ ନ୍ୟୁ ଭଳିଆ ଦେଖାଯାଉଛି।
ବ୍ରାଣ୍ଡ ନ୍ୟୁ ଭଳିଆ ଲାଗୁଛି।
ଆଉ ଏହାର ଜିଟିର ଏଇଠି ଟିକେ ପ୍ରୋବ୍ଲେମ୍ ହେଇଗଲା, ଏଇଠି ପେଣ୍ଟ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଏଇଠି ଗୋଟେ କ'ଣ ଗ୍ରାଫିକ୍ସ କରିଦେବା ତ ଭଲ ଲାଗିବ।
ହଁ, ଏଇଟା ଟିକେ ପେଣ୍ଟ ଏଇଟା।
ନହେଲେ ଏଇ ଜାଗାଟା କିନ୍ତୁ ଗୋଟେ କଦର୍ଯ୍ୟ ଦେଖାଉନି କି? ଏଠି ଗୋଟେ କ'ଣ ଗ୍ରାଫିକ୍ସ ଆଡ଼୍ କରିଦେବା ଏଇଠି ଗୋଟେ।
ଟୋଟାଲ।
ଆରେ ସେ ଯୋଉ ଇଏ ପେଣ୍ଟ କ୍ୱାଲିଟି ଭଲ ନଥିଲା ତ ତା କ୍ଲିୟର କୋଟ୍ଟା ଛାଡ଼ି ଯାଇଛି।
ହଁ।
ହୁଁ ହୁଁ
ଏଇଟା ବି ଲେୟରିଂରେ ହେଇଛି କାଳେ, ୟେଲୋ ଲାଇନ୍ ସାଙ୍ଗରେ ଲେୟରିଂ ହେଇଛି,
ହଁ,
ସେ ଜଣା ପଡୁନି ଆଉ।
ଏଇଠି ନା, ଏଇଠି ଗୋଟେ କରିଦେବା, ଗୋଟେ କ'ଣ ଗୋଟେ କରିଦେବା, ଲେଖିଦେବା କି ନହେଲେ କ'ଣ ଗୋଟେ କରିବା।
ଜଣା ହିଁ ପଡ଼ୁନି। ହଁ, ମୁଁ ନହେଲେ ସେମିତି ବି ଥାଉ, କ'ଣଟା ଅସୁବିଧା କ'ଣ? ଟିକେ ଗାଡ଼ି ଚଲେଇଲା ବେଳେ ଥୋଡ଼ି ଦେଖାଯିବ।
ହଁ, ଏଇଟା ତ ବାସ୍।
ଇଣ୍ଡିକେଟର ଗୁଡ଼ା ଝକା ସବୁ କ୍ଲିୟର ହେଇଯାଇଛି ଆଉ।
ଇଣ୍ଡିକେଟର ଗୁଡ଼ା ପୁରା ଇଏ ବା ପୁରା କ୍ଲିନ୍ ଦେଖାଯାଉଛି, ଭଲ ଲାଗୁଛି। ଏଇଟା ବି ଦେଖ, ଇଏ ବି ଭଲ, କେତେ କ୍ଲିନ୍ ହେଇଯାଇଛି।
ହୁଁ।
ରବିଂ କମ୍ପାଉଣ୍ଡର ଇଏ କରିକିନା ସେ କରିଥିବେ ନା।
ସେଥିଲାଗି ତ।
ପୁରା ଝକାସ।
ଚାବି ଏଠି ରହିଲା, ଦଳେଇ ନେଇକି ଯିବ ୟାକୁ।